ନମସ୍କାର, ଶଶୀରିମା ଟେଷ୍ଟି କୁକିଂ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ 5 ପ୍ରକାର ନିମକି ବା ସ୍ନାକ୍ସ ବନେଇବା। ତ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ, 5 ପ୍ରକାର ନିମକି ଏହି ଭାବରେ ହିଁ ଆମେ ବନେଇବା। ଏହାକୁ ଆପଣମାନେ ଏୟାରଟାଇଟ୍ କଣ୍ଟେନରରେ ଆପଣମାନେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର କରିକି ରଖିପାରିବେ। ଇଭିନିଂ ସ୍ନାକ୍ସରେ ମଧ୍ୟ ଖାଇପାରିବେ, ଘରକୁ ଗେଷ୍ଟ ଆସିଥିଲେ ମଧ୍ୟ ତାଙ୍କୁ ଦେଇପାରିବେ ଏବଂ ଛୋଟ ପିଲାମାନଙ୍କୁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ ଏଇଟା। ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବିଶେଷ କରି କେଉଁ ନିମକିଟି ଆପଣମାନଙ୍କୁ ବହୁତ ଭଲ ଲାଗିଲା, ସେଇଟା କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଏଠି 3 କପ୍ ମଇଦା, ଅଳ୍ପ ଟିକେ ମଇଦା, କଳା ଜିରା, ଜୁଆଣି, ରିଫାଇନ୍ ତେଲ ଏବଂ ସ୍ୱାଦ ଅନୁସାରେ ଲୁଣ ଏବଂ ଏଠି ଅଳ୍ପ ଟିକେ ପାଣି ୟୁଜ୍ କରିଛି ମିକ୍ସ କରିବା ପାଇଁ। ଏବେ ଆମେ ରିଫାଇନ୍ ତେଲକୁ ଏଠି ଆମେ ଏମିତି ପକାଇ ନେବା ଏବଂ ଏହାକୁ ଭଲ ଭାବରେ ମିକ୍ସ କରିନେବା ଖାସ୍ତା ପାଇଁ। ହାତରେ ଆକୁ ଏମିତି ମୁଠା କରିକି ଟାଇଟ୍ କରିନେବେ। ଏହା ଟାଇଟ୍ ହୋଇକି ରହୁଥିବ ଏବଂ ଏମିତି ଖଣ୍ଡ କଲେ ଭାଙ୍ଗିଯିବ। ତାମାନେ ଆମେ ଜାଣିବା ଯେ ଆମର ଖାସ୍ତାଟି ପରଫେକ୍ଟ ହେଇଛି। ତ ଏବେ ଆମେ ଭଲ ଫ୍ଲେଭର ପାଇଁ ଜୁଆଣି, କଳା ଜିରାକୁ ଏଡ଼୍ କରିବା ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଏବଂ ଅଳ୍ପ ଟିକେ ପାଣି ଦେଇକି ଏହାକୁ ଭଲ ଭାବରେ ମିକ୍ସ କରିକି ଗୋଟେ ଡୋ ବନେଇ ନେବା। ତ ଡୋଟି ଆମର ହେଇଯାଇଛି, ରେଡ଼ି ହେଇଯାଇଛି। ତ ଡୋଟି ଟାଇଟ୍ ରହିବା ଦରକାର। ତ ଏବେ ଆମେ ଏହାକୁ ଅଧଘଣ୍ଟା ପର୍ଯ୍ୟନ୍ତ କଭର୍ ଅପ୍ କରିକି ରଖିନେବା। ଅଧଘଣ୍ଟା ପରେ ୟାକୁ ଆମେ ଗୋଟେ ଗୋଲର ସେପ୍ ଦେଇଦେବା ଆଉ ଏମିତି ଭାବରେ ଭଲ ଭାବରେ ଅଳ୍ପ ଟିକେ ମଇଦା ୟୁଜ୍ କରିବେ, ନଚେତ ଏଥିରେ ତେଲ ୟୁଜ୍ କରିବେ ଏବଂ ଭଲ ଭାବରେ ଏହାକୁ ବେଲି ଦେବେ। ତ ଏଇଟା ଦେଖନ୍ତୁ, ଗୋଟେ ଛୋଟିଆ ଗୋଲ କରିଛି, ମାନେ ଏଟାକୁ ମୁଁ ପୁରୀର ସେପ୍ ଦେବି। ତ ଫାଷ୍ଟ ଆମେ ଏଠି ତିନି କୋଣିଆ ନିମିକି ବନେଇବା। ତ ତିନି କୋଣିଆ ନିମିକି ବନେଇବା ପାଇଁ ପୁରୀର ସେପ୍ ବନେଇଲି। ତ ଏଠି ଅଳ୍ପ ଟିକେ ପାଣି ୟୁଜ୍ କରୁଛି। ପାଣି ୟୁଜ୍ କରିକି ଏମିତି ଭାବରେ ଫୋଲ୍ଡ କରିନେବେ। ତ ଦେଖନ୍ତୁ, ଆମର ତିନି କୋଣିଆ ନିମକିଟି ହେଇଗଲା। ତ ଏବେ ଏହାକୁ ଆମେ ଗୋଟେ ଫ୍ରୁଟ୍ ଷ୍ଟିକ୍ରେ ଛୋଟ ଛୋଟ ଏମିତି କଣା କରିନେବେ। ତ ଚାଲନ୍ତୁ, ଏହାକୁ ଆମେ ଛାଣି ନେବା। ତେଲଟି ଆମର ଗରମ ହେଇସାରିଲାଣି, ରିଫାଇନ୍ ତେଲ। ଏବେ ଆମେ ଏହାକୁ ଏବେ ପକାଇବା। ନର୍ମାଲ ଘରେ ଯେମିତି ଛାଣନ୍ତି, ସେମିତି ହିଁ ଆପଣମାନେ ଏହାକୁ ଛାଣିପାରିବେ। ତ ଦେଖନ୍ତୁ, ତିନି କୋଣିଆ ନିମକିଟି ରେଡ଼ି ହେଇଗଲା, ଆମର ଫାଷ୍ଟ ନିମକି। ତ ଚାଲନ୍ତୁ, ଏବେ ଆମେ ସେକେଣ୍ଡ ନିମକିଟି ବନେଇ ନେବା। ସେକେଣ୍ଡ ନିମକି ପାଇଁ ପ୍ରଥମେ ଗୋଟେ ବଡ଼ ଗୋଳାଟି ନେଇଛି। ଏହାକୁ ଆମେ ଭଲ ଭାବରେ ବଡ଼ ସେପ୍ କରିକି ବେଲି ନେବା। ତ ତାପରେ ଏହାକୁ ଏମିତି ଭାବରେ ଅଳ୍ପ ଟିକେ ପାଣି ଚାରିଆଡ଼େ ଲଗାଇଦେବେ ଏବଂ ଏମିତି ଧୀରେ ଧୀରେ କରି ଛୋଟ ଛୋଟ ଫୋଲ୍ଡ କରିନେବେ। ତ ଟୋଟାଲ ମୁଁ ଫୋଲ୍ଡ କରିନେଇଛି। ଏହାକୁ ଗୋଟେ ପିଜା କଟରରେ କିମ୍ବା ଛୁରୀ ସାହାଯ୍ୟରେ ଏମିତି ଛୋଟ ଛୋଟ କଟ୍ କରିନେବେ। ତ ଏବେ ୟାକୁ ଦେଖନ୍ତୁ, ଏମିତି ଭାବରେ ହିଁ ମୁଁ ଏଠି ଅଳ୍ପ ଟିକେ ମଇଦା ୟୁଜ୍ କଲି। ଆପଣମାନେ ରିଫାଇନ୍ ତେଲ ୟୁଜ୍ କରିପାରିବେ ଏବଂ ଏମିତି ଛୋଟ ଛୋଟ ବେଲି ନେଲି। ତ ଦେଖନ୍ତୁ, ଗୋଟେ ନିମକି ହେଇଗଲା। ତ ଏହାକୁ ମଧ୍ୟ ରିଫାଇନ୍ ତେଲରେ ମୁଁ ଫ୍ରାଏ କରିନେଉଛି। ଏମିତି ନିମକି ହିଁ ଆପଣମାନେ ଯେଉଁ ଚାଟ୍ ଖାଉଛନ୍ତି, ପାପଡ଼ି ଚାଟ୍ ଖାଉଛନ୍ତି, ତ ସେମିତିରେ ବହୁତ ୟୁଜ୍ ହୋଇଥାଏ। ତ ସେକେଣ୍ଡ ନିମକିଟି ଆମର ରେଡ଼ି ହେଇଗଲା। ତ ଚାଲନ୍ତୁ, ଏବେ ଆମେ ଥାର୍ଡ଼ ନିମକିଟି ବନେଇବା। ଥାର୍ଡ଼ ନିମକି ମଧ୍ୟ ଏମିତି ବଡ଼ ସେପ୍ କରିକି ବେଲି ନେବେ। ଏଇଟା ଗୋଟେ ପିଜା କଟର। ତ ୟାକୁ ଆପଣମାନେ ଏମିତି ସରୁ ସରୁ କରି କଟ୍ କରିନେବେ। ତ ଫାଷ୍ଟ ରାଉଣ୍ଡର ଏମିତି ପିସ୍ ଗୁଡ଼ାକ ହେଇଯାଇଛି। ତ ଗୋଟେ ଗୋଟେ ପିସ୍ କରିକି ମୁଁ ଫାଷ୍ଟ କାଢ଼ି ନେଉଛି। ତ ଏବେ ଆମେ ଆଉ ଗୋଟେ ଗୋଳା ନେଇକି ଏମିତି ବଡ଼ ସେପ୍ କରିକି ବେଲି ନେବା ଏବଂ ସେମ୍ ପ୍ରୋସେସ୍, ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେବା। ତ ଦେଖନ୍ତୁ, ଏଇଟା ଗୋଟେ ନୂଆ ଷ୍ଟାଇଲ୍। ତ ଆପଣମାନେ ଏହାକୁ ବହୁତ ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ତ ୟାକୁ ମୁଁ ପଟିର ସେପ୍ ଦେବି। ତ ଦେଖିବେ।
ଦେଖନ୍ତୁ, କେତେ ସୁନ୍ଦର ପୁରା ପଟିର ସେପ୍ ହେଇଯାଇଛି। ଏବଂ ଏହାକୁ ଏମିତି ଗୋଟେ ଛୋଟ ଗ୍ଲାସ୍ କିମ୍ବା କଟରରେ ଏମିତି ଛୋଟ ଛୋଟ କରି ପୁରୀ ସେପ୍ର କଟ୍ କରିନେବେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏହାକୁ ମଧ୍ୟ ଚାଲନ୍ତୁ ଆମେ ଏମିତି ଫ୍ରାଏ କରିନେବା। ତ ରେଡ଼ି ହେଇଗଲା ଆମର ଥାର୍ଡ଼ ନିମକି। ତ ଚାଲନ୍ତୁ ଏବେ ଆମେ ଫୋର୍ଥ ନିମକିଟି ବନେଇ ନେବା। ଏଇଟା ମଧ୍ୟ ଗୋଟେ ବହୁତ ସୁନ୍ଦର ନିମକି ହେବ। ବିଲକୁଲ ବି ମିସ୍ କରନ୍ତୁନି ଭିଡ଼ିଓଟି ଦେଖିବା ପାଇଁ। ୟାକୁ ମଧ୍ୟ ଗୋଟେ ଛୋଟ ଗୋଳା ନେଇଛି ଏବଂ ଛୋଟ ପୁରୀ ସେପ୍ କରି ନେଇଛି ଏବଂ ଏମିତି ପିଜା କଟରରେ ଆପଣ 2 ଇଞ୍ଚ ଛାଡ଼ି ଛାଡ଼ି ଏମିତି କଟ୍ କରିନେବେ। ଆପଣ ଭିଡ଼ିଓରେ ଦେଖିପାରୁଥିବେ, ଏମିତି ହିଁ କଟ୍ କରିବେ। ଏବେ ଏହାର ଗୋଟେ ଗୋଟେ ପାଖୁଡ଼ାକୁ ଏମିତି ଫର୍କ ସ୍ପୁନରେ ଏମିତି ପ୍ରେସ୍ କରିନେବେ। ତ ଏବେ ୟାକୁ ଆମେ ଫୁଲର ସେପ୍ ଦେବା। ତ ଅଳ୍ପ ଟିକେ ପାଣି ନେଇକି ଏମିତି ତାର ମୁନ ଅଗରେ ଏମିତି ଅଳ୍ପ ଟିକେ ପ୍ରେସ୍ କରିନେଲି ଏବଂ ସୁନ୍ଦର ଦେଖାଯିବା ପାଇଁ ଗୋଟେ ଗୋଲମରିଚ ମଝିରେ ଦେଇଦେଲି। ତ ଦେଖନ୍ତୁ, ପୁରା ଫ୍ଲାୱାର ହେଇଯାଇଛି। ତ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ଏବେ ୟାକୁ ଆମେ ଛାଣି ନେବା ରିଫାଇନ୍ ତେଲରେ। ୟାକୁ ଛାଣିଲା ବେଳେ ବିଲକୁଲ ମାନେ ସାବଧାନରେ ଛାଣିବେ, ନହେଲେ ୟାର ପାଖୁଡ଼ା ଗୁଡ଼ାକ ଭାଙ୍ଗି ଯାଇପାରେ। ତ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏହାକୁ ଏମିତି ଓଲଟେଇ ନେବେ ଏବଂ ଦୁଇ ପଟରୁ ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ତ ଏବେ ମୁଁ ଏହାକୁ ବାହାରକୁ କାଢ଼ି ନେଉଛି। ତ ଏଇଟା ଗୋଟେ ନୂଆ ପ୍ରକାର ସ୍ନାକ୍ସ, ଆପଣମାନେ ଘରେ ବନେଇକି ଷ୍ଟୋର୍ କରିକି ରଖିପାରିବେ। ତ ଚାଲନ୍ତୁ ଫିଫ୍ଥ ନମ୍ବର ବନେଇବା। ଦେଖନ୍ତୁ, ସେମ୍ ପ୍ରୋସେସ୍, ଗୋଟେ ବଡ଼ ଗୋଳା ନେଇଛି ଏବଂ ଏମିତି ଭଲ ଭାବରେ ବେଲି ନେଇଛି ଏବଂ ଗୋଟେ କଟର ସାହାଯ୍ୟରେ ଏମିତି କଟ୍ କରି ନେଉଛି। ତ ଦେଖନ୍ତୁ, ଏଇଟା ପୁରା ମାନେ ରୋଜ୍ ଫୁଲ ଯେମିତି ଦେଖିଛନ୍ତି, ଗୋଲାପ ଫୁଲ, ସେମିତି ହିଁ ବନେଇବି। ତ ଦେଖନ୍ତୁ, ଛୋଟ ଛୋଟ କରି ବେଲିକି ଏମିତି ଅଳ୍ପ ଟିକେ ପାଣି ୟୁଜ୍ କରି କରି ତା ଉପରେ ଏମିତି ଲେୟାର ବନେଇ ନେଉଛି। ତ ଦେଖନ୍ତୁ, ପୁରା ଲେୟାର ଉପରେ ଲେୟାର ଦେଇଦେଲି ଏବଂ ଏହାକୁ ଏମିତି ଫୋଲ୍ଡ କରିନେବେ। ଏହାପରେ ୟାକୁ ଏମିତି ଗୋଟେ ପିଜା କଟରରେ କଟ୍ କରିନେବେ ବା ଛୁରୀ ସାହାଯ୍ୟରେ ଆପଣମାନେ କଟ୍ କରିପାରିବେ। ଦେଖନ୍ତୁ, ପୁରା ରୋଜ୍ର ମାନେ ସେପ୍ ହେଇଗଲା। ଏବେ ୟାକୁ ଆମେ ଅଳ୍ପ ଟିକେ ପାଖୁଡ଼ା ଖୋଲି ନେବା। ତ ଭିଡ଼ିଓରେ ଦେଖିପାରୁଥିବେ, ଏମିତି ଖୋଲି ନେବେ ସବୁଯାକ ପାଖୁଡ଼ା। ତ ଦେଖିପାରୁଛନ୍ତି ନା, ପୁରା ରୋଜ୍ ଗୋଲାପ ଫୁଲର ପୁରା ସେପ୍ ହେଇଯାଇଛି, କେତେ ସୁନ୍ଦର ମଧ୍ୟ ଦେଖାହେଉଛି। ତ ଏହାକୁ ଆମେ ଏମିତି ଫ୍ରାଏ କରିନେବା। ୟାକୁ ଆପଣମାନେ ଏମିତି ତେଲରେ ଫ୍ରାଏ କଲା ପରେ ଚିନି ଶିରା ମଧ୍ୟ ଫ୍ରାଏ କରିପାରିବେ, ବହୁତ ବଢ଼ିଆ ଲାଗିବ, ଗୋଟେ ମିଠା ସ୍ନାକ୍ସ ହେଇଯିବ। ଦେଖନ୍ତୁ, ଏହାକୁ ମୁଁ ଓଲଟେଇକି ଏମିତି ଫ୍ରାଏ କରିନେଲି। ଏଇଟା ଥଣ୍ଡା ହେଲା ପରେ ହିଁ ଆପଣମାନେ ଗୋଟେ ଟାଇଟ୍ କଣ୍ଟେନରରେ ଆପଣମାନେ ରଖିପାରିବେ। ତ ଏବେ ରେଡ଼ି ହେଇଯାଇଛି ଆମର 5ଟି ଯାକ ନିମକି ବା ସ୍ନାକ୍ସ। ଦେଖିପାରୁଥିବେ ଆପଣମାନେ ଭିଡ଼ିଓରେ କେତେ ସୁନ୍ଦର ହେଇଛି। ତ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ସିଓର ଜଣାନ୍ତୁ। ଅନ୍ୟମାନେ ଜାଣିବା ପାଇଁ ଭିଡ଼ିଓକୁ ଆପଣମାନେ ହ୍ୱାଟ୍ସଅପ୍ କିମ୍ବା ଫେସବୁକ୍ରେ ସେୟାର କରନ୍ତୁ। ମୋର ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ନିଅନ୍ତୁ। ଧନ୍ୟବାଦ।